ଶୈବ ପୀଠରେ ଶିବ ବିବାହ ଉତ୍ସବ ପାଳିତ। ଜୁନ୍ 15 ତାରିଖ ଢେଙ୍କାନାଳର ବିଭିନ୍ନ ଶୈବପୀଠମାନଙ୍କରେ ଶିବ ବିବାହ ଉତ୍ସବ ପାଳିତ ହୋଇଯାଇଛି। ଢେଙ୍କାନାଳର ସିମିଳିଆ ସ୍ଥିତ ଗୁପ୍ତେଶ୍ୱର ମହାଦେବ ମନ୍ଦିର, ଶାସନସ୍ଥିତ ସୋମନାଥ ମହାଦେବ ମନ୍ଦିର, ଭାଗୀରଥି ସାଗର କୂଳରେ ଥିବା ବାପା ଅଖଣ୍ଡଳୀଶ୍ୱର ମହାଦେବ ମନ୍ଦିର, ଦକ୍ଷିଣକାଳୀ ସ୍ଥିତ ସିଦ୍ଧେଶ୍ୱର ମହାଦେବ, କପିଳାସ ସ୍ଥିତ ଚନ୍ଦ୍ରଶେଖର ମନ୍ଦିର ଆଦି ସ୍ଥାନମାନଙ୍କରେ ଶିବ ମହାଦେବଙ୍କର ବିବାହ ଉତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତି ଅନୁଯାୟୀ ମହାକାଳ ଶିବ ଏବଂ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ଅନ୍ୟ ବର୍ଷ ତୁଳନାରେ ଏହି ବର୍ଷ ଏତେ ଆକର୍ଷଣୀୟ ଭାବେ ବିବାହ କାର୍ଯ୍ୟ ନ ହୋଇ କରୋନାର ନୀତି ନିୟମକୁ ନଜରରେ ରଖି ଭଗବାନଙ୍କ ଏହି ବିବାହ କାର୍ଯ୍ୟ ସମାପନ ହୋଇଯାଇଛି।
ଆଜି ବାହାଘର, ସବୁ ବର୍ଷ ବାହାଘରରେ ଯାହା ଯେମିତି ଲୋକ ହୁଅନ୍ତି, ଏ ବର୍ଷ ଯେଉଁ କରୋନା ସକାଶେ ଆମେ 5-7 ଜଣ ଭିତରେ ଜମା କାମ କରୁଛୁ।
କାହିଁକି ଶିବ ବିବାହଟା କରାଯାଏ? ପରମ୍ପରା କାହିଁକି ରହିଛି ଆଜି ଯାଏଁ?
ଶିବ ପାର୍ବତୀଙ୍କର ଗୋଟେ ଥର ମିଳନ ହୁଏ, ସେଇ ସକାଶେ ସେ ବର୍ଷକୁ ଥରେ ବିବାହ କରନ୍ତି।
Bureau report, OO news.